ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ସମସ୍ତଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ welcome. ତ ଅଗିରା ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ତ ଚାଲନ୍ତୁ, ଆମେ ଯେହେତୁ ଗାଁର ଝିଅ, ସବୁ ପୂଜା ପର୍ବକୁ ଅତି ଶ୍ରଦ୍ଧାରେ ଆମେ ପାଳନ କରୁ। ଯେହେତୁ ଆମେ ଓଡ଼ିଆ, ତ ଆମର 12 ମାସରେ 13 ପର୍ବ। ତ ଅଗିରା ପୂର୍ଣ୍ଣିମାକୁ ଆମେ ବହୁତ ଭଲରେ ସେଲିବ୍ରେଟ୍ କରୁ। ତ ଆମର ଅଗିରା ପୂର୍ଣ୍ଣିମା ଦିନ ଆମ ଗାଁର କୀର୍ତ୍ତନ ପଡ଼େ। ତ ମୁଁ ଯେତିକି ପାରିଛି ସୁଟ୍ କରିଛି, ଆପଣମାନଙ୍କୁ ସେୟାର କରିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଠି ଆମେ କୀର୍ତ୍ତନ ମଣ୍ଡପ ପାଖକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, ଦୂରରୁ ଦେଖାଯାଉଛି। ମୋର ତ ହାକୁଟି ଦଉଛି, ମୁଁ ତ ପାଣି ପିଇ ପାରିବିନି ଆଜି ଉପାସ। କ'ଣ କରିବା, କିଛି ଉପାୟ ହିଁ ନାହିଁ। ମନେ ହାଏ କହିଦିଅ ଟିକେ ମୋ ୟୁଟ୍ୟୁବ।
ହାଏ, ହା ହା।
ବିଷ୍ଣୁ ଦୁଇଥର କିଣି ଆମର ରହୁଥିଲେ ଭଲ ହଉଥିଲା ନା। ଦର୍ଶନ କରିଦିଅନ୍ତୁ। କେତେ ସୁନ୍ଦର ଭାବରେ ସଜା ହେଇଛି ଆମ କୀର୍ତ୍ତନ ମଣ୍ଡପ। ଅଗିରା ପୂର୍ଣ୍ଣମୀ ଦିନ ଆମର କୀର୍ତ୍ତନ ପଡ଼େ। ତ ଏଇଭଳିଆ ଆମର ସଜା ହେଇଛି ମଣ୍ଡପଟା। ଏପଟରେ ଖଡ଼କା ହେଉଛି, ପହଁରା ହେଉଛି। ତ ଏମିତି ହିଁ ସବୁ ବର୍ଷ ହୁଏ। ତ ଏ ବର୍ଷ ବହୁତ ସୁନ୍ଦର ସଜା ହେଇଛି କୀର୍ତ୍ତନ ମଣ୍ଡପ। କୀର୍ତ୍ତନ ଷ୍ଟାର୍ଟ ହେଇଗଲେ ସାଉଣ୍ଡ ହେବ, ମୋ ଭଏସ୍ ବି ଶୁଭିବନି। ଆପଣମାନଙ୍କୁ ଆମ କୀର୍ତ୍ତନ ମଣ୍ଡପ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆମ ହରିଗୋସାଇଙ୍କ ପାଖରେ ପ୍ରତ୍ୟେକ ଅଗିରା ପୂର୍ଣ୍ଣିମାରେ କୀର୍ତ୍ତନ ହୁଏ। ବହୁତ ଆମ ଗାଁରେ ସବୁଠାରୁ ବଡ଼ ଖୁସି ଏଇଟା। ବହୁତ ସୁନ୍ଦର ଲାଗେ ଅଗିରା ପୂର୍ଣ୍ଣିମାରେ ଆମ କୀର୍ତ୍ତନ ପଡ଼େ। ସକାଳୁ ଆମର କୀର୍ତ୍ତନ ଷ୍ଟାର୍ଟ ହୁଏ। ଅଗିରା ପୂର୍ଣ୍ଣିମା ଦିନ ହରିଗୋସାଇଙ୍କ ପାଖକୁ ଆସୁ। ଆସିଲା ପରେ ଆମର କୀର୍ତ୍ତନ ଷ୍ଟାର୍ଟ ହେଇଯାଇଥାଏ। କୀର୍ତ୍ତନ ଦଳିଆ ଅଲରେଡ଼ି ଆସିଗଲେଣି। ହରିନାମ ଧରିକି ଆମର କୀର୍ତ୍ତନ ଆସିଗଲେଣି।
ହେଇ ସେଇ।
ଆସ, ପଳେଇବା, ଆସ ଆସ।
ମୁଣ୍ଡରେ ଚୋର ଭଳିଆ ଦେଖାଯାଉଛି।
ଆସ ଆସ, ପଳେଇବା, ଆସ ଆସେ। ତ ସମସ୍ତେ ପଳେଇଲେଣି, ଯିଏ ଆମ ଆଗରୁ ଆସିଥିଲେ ବି ସେ ପଳେଇଲେଣି। ତ ମୁଁ ଭିଡ଼ିଓଟା ପାଇଁ ହିଁ ଅଟକିଥିଲି, କାହିଁକିନା ମୁଁ କୀର୍ତ୍ତନ ଭିଡ଼ିଓଟା ଟୋଟାଲ ମଣ୍ଡପ ପର୍ଯ୍ୟନ୍ତ, କୀର୍ତ୍ତନ ଗଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବା ପାଇଁ ଅଟକିଥିଲି। ଆମ ଗାଁ କୀର୍ତ୍ତନ ସତରେ ବହୁତ ସୁନ୍ଦର। ଆମ ଗାଁ ବୋଲି ମୁଁ କହୁନି, ଆପଣମାନଙ୍କୁ ବି ନିଶ୍ଚୟ ଭିଡ଼ିଓ ଦେଖିବେ। ଆମ ଗାଁ କୀର୍ତ୍ତନ ବହୁତ ହିଁ ସୁନ୍ଦର ଆଉ ମୋତେ ବହୁତ ହିଁ ଭଲ ଲାଗେ। ଛୋଟବେଳୁ ମୋର ବହୁତ ପସନ୍ଦ ଆମ ଗାଁ କୀର୍ତ୍ତନ। ତ ଏବେ ତ ଆମେ ଦେଖାଯିବୁନୁ, ଘରକୁ ଯାଉଛୁ। ସକାଳେ ହେଲେ ଆପଣଙ୍କ ସହିତ ଦେଖା ହବ। ତ ଆସନ୍ତୁ ଯିବା ଅଗି ଖୋଲିବା ପାଇଁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ବିଲ ଦେଖେଇ।
ଚଉଛା ଚଉଛି କରିଦେଇଯାଇଥିଲୁ, ନଡ଼ା ଗୁଡ଼ା ଫୋପାଡ଼ି ଦେଇଯାଇଥିଲୁ। ଆଜି ଆସିଲୁ ଆମେ ସକାଳୁ ସକାଳୁ ଅଗି ଖୋଳା ହବ।
ଆମର ସୁବର୍ଣ୍ଣା ସେଠି କୋଦାଳ ଧରି ଠିଆ ହେଇଛନ୍ତି, ଆଉ ସୁବି ତାର ସେଠି ଠିଆ ହେଇଛି, ଦୀପୁ ଏଠି ଠିଆ ହେଇଛି, ଆଉ ଏଠି ହଉଛନ୍ତି ରଶ୍ମିତା। ଆମ ଟୁଙ୍ଗୁରୁ ବଳ
ତାର କିଛି।
ଇଏ ହଉଛନ୍ତି ଆମର ହେଡ୍ ସବୁଠାରୁ ଦିଦି।
କାହିଁକି ଯିବ ସବୁ, ଲେଟ୍ ହବ, ଆମେ ଶୀଘ୍ର ଶୀଘ୍ର କାମ କରିବା। ଟିକେ ଟିକେ ଚାଞ୍ଚି ଦେଲେ ସେଟା ହଉଛି ଠାକୁର ପାଖରେ ପାଇଁ ସୁବିଧା। ପାଣି ବି ପିଆ ହବନି ଅଗି ଜଳା ନହେଲା ପର୍ଯ୍ୟନ୍ତ। 12ଟା ପରେ ପିଇ ହବ, ଚିତା ପଡ଼ି ସାରିଲା ପରେ ପାଣି ଏମିତି ନର୍ମାଲ ପିଇ ହବ, କିନ୍ତୁ ଆମେ ସେଇଟା ବି ପିଉନା, ଅଗି ଜଳା ସରିଲା ପରେ ପିଉ। ତାକୁ ଦେଲୁନୁ କି ଆଣିବା ପାଇଁ?
କେତେ ଖୋଳା ହବ?
ରାଗିକି ବସିଛି, ଚୁଇଁ ଆସୁନାହିଁ। ଦେଖା, ମୁଁ ଚିହ୍ନ ଦେଇ ଦଉଛି ର, ଛୋଟ ଛୋଟ। ହଁ, ହେଇଛି। ଆମର ପିଲା ଯାଇଛନ୍ତି ମୂଷା ମାଟି ପାଇଁ। ଭାଇମାନେ ଆସିକି ଏଠି ହେଲ୍ପ କରୁଛନ୍ତି, କାହିଁକିନା ଅଗିରା ପୂର୍ଣ୍ଣିମାଟା ଭାଇଙ୍କ ପାଇଁ ଖାସ୍ ହୁଏ। ତ ଭାଇମାନଙ୍କ ପାଇଁ ଓଷା କରୁଛୁ ମାନେ ଭାଇ ଟିକେ ଭଉଣୀମାନଙ୍କୁ ତ ସାହାଯ୍ୟ ନିହାତି କରିବେ ନା।
ଏବେ ଆମର ଖୋଳା ଖୋଳି ପୁରା ଭଲସେ ହେଇସାରିଲାଣି। ଆମ ଦିଦି ଆଉ ସୁବର୍ଣ୍ଣ ବହୁତ ପରିଶ୍ରମ କରିଛନ୍ତି। ଏବେ ଆମେ ପାଣି ଆଣିବାକୁ ଯାଉଛୁ।
ଏପଟୁ ହାତ ପାଇବ, ସେପଟୁ ପୃଷ୍ଠକୁ ଯିବାକୁ ପଡ଼ିବ।
ହେଇଯିବନି କି? ହେଇଯିବ।
ଗୋଟେ କଣ ବନ୍ଧା ବନ୍ଧି ହେଇଥିଲେ ହେଇଥାନ୍ତା।
ପାଣି ଉଠେଇବାକୁ ଯାଉଛନ୍ତି।
ହଁ, ଏଇମିତି ଆଣିବାକୁ ପଡ଼ିବ।
ଆସିଗଲା ପାଣି ନା?
ହଁ।
ଧାରିକିନା ଆସିବୁ ଟିକେ।
ହଁ।
ବଡ ଓଷା ହେଇଛି ନା? ଠାକୁର ବାଗେଇଲେ ଫାଟିବନି, ସେଇଥିପାଇଁ ମୁଁ
ଆମର ସବୁଠାରୁ ଭଲ ଓଷା କିଏ କରୁଛି ଜାଣିଛ ଏଇଠି? ହଁ। ନା, ଆମର ନା ଦିଦି, ସେ ଚକୁଲାଣି ମାଟି ଦେଖ ଦିଦି।
ଗୋବର ଟିକେ ପକେଇ ଚକୁଳି।
ଠାକୁର ବାଗେଇ ସାରିଲା ପରେ ଠାକୁର
କୁକୁର ହାତ ଧୋଇ ଦେଖିବ।
ଆଜ୍ଞା, ଯା ଟିକେ ଚିନି ଆଣି ପକେଇ ବାବୁ ଦୋକାନ ଯା, 250 ନେଇ ଆସିବ।
ଆଉ ଟିକେ ଗୋଲାପ ତ।
ଗୋବରଟା ପବିତ୍ର ଗୋବର ଜାଣିଛୁ?
ଗାଈ ଗୋବର ବା।
ଗୋବର ପବିତ୍ର। ବାସ୍, ଥାଉ, ଆଉ ଟିକେ ପାଣି ଛିଞ୍ଚି ଦିଅ।
ନଉ କ୍ୟାମେରାକୁ। 3 ଘଣ୍ଟା। ସେଇ
ଫାଇନାଲି ଆମ ଠାକୁର ପାଇଁ କଣ ହଉଛି?
ମାଟି ଚକୁଡ଼ା ହଉଛି।
ଏଇ ଗୋଲ ପାନ ପତ୍ରଟା ଠାକୁର।
ଆଉ କୋଉଟା?
ନେଇବି ତ ସ୍ତ୍ରୀ ଆଗକୁ ଦେଖିବ, ଆଗକୁ କହିବ ମୋ ଦିଦି ଯେତେବେଳେ ଅଗି ଫଗି ମୋ ଦିଦି ହେରିକା ବନଉଥିଲେ, ମୁଁ ତାଙ୍କୁ ନିପା ନିପି କରିବାରେ ହେଲ୍ପ କରୁଥିଲି। ଏଇନା ମୋର ଗୋଟେ ଭଲ ସ୍ତ୍ରୀ ଦରକାର ନା। ଆମେ ଠାକୁରଙ୍କୁ ଡାକିବା, ଭାଇ ଗୋଟେ ଭଲ ସ୍ତ୍ରୀ ମିଳୁ।
ମୋର ଦିଦି, ଇଏ କହୁଛି ମୋର।
ତୋର ବି ସ୍ତ୍ରୀ ଦରକାର।
ହଁ।
ନିଜକୁ ଫାଷ୍ଟ ଟାଇମ୍।
ଏଇଠି ଆମର ସବୁ ଠାକୁର ଲିପା ଲିପି ହେଇଗଲାଣି ଏବଂ ଠାକୁର କେମିତି ଲାଗୁଛି ଆମକୁ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ଆପଣମାନେ ଆମକୁ କମେଣ୍ଟରେ କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ।
ଆମେ ଏବେ ଘରକୁ ପ୍ରସ୍ଥାନ କରୁଛୁ ନା?
ଏବେ ଆମେ ଘରକୁ ମୋର ଭାଇ ତ।
ଦେଖିବା ଆସନ୍ତୁ।
ଦେଖିବେ ଆସନ୍ତୁ। ଦେଖନ୍ତୁ ଛୋଟ ପିଲାକୁ କେମିତି କାମ କରାଉଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ପୋଖରୀ ତୁଟରେ। ଦେଖନ୍ତୁ, ଏ କାମ ନ କରି ବସି ଯାଇଛନ୍ତି। ତେଣୁ ଛୋଟ ଛୋଟ ପିଲାମାନେ କାମ କରୁଛନ୍ତି। ବର୍ତ୍ତମାନ ଅଗିରା ପୂର୍ଣ୍ଣିମାରେ ମରିବାର ଆକ୍ଟିଂ କରୁଥିବାରୁ ବିଫଳ ହେଇଯାଇଛନ୍ତି। ଏବେ ଆମର ଧୁଆ ଧୁଇ କାମ ଚାଲିଛି। ଆମ ଛୋଟ ଟୁଙ୍ଗୁରୁ ବଢିଆ କାମ କରୁଛି।
ଛାଡ଼ିବନି।
ଦିଦି ଏବେ ଧୁଆ ଧୁଇ କାମରେ ବ୍ୟସ୍ତ ଅଛନ୍ତି।
ଟିକିଲି ପକେଇ ପାରିବ ସେ? ବହୁତ ବଡ ପିଲା ହେଇଗଲାଣି।
ତମେ ଏଇ ଦିଦି, ତମେ ଏଇ ମାରି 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 ଆଉ ହଁ, ଏଉଠି ଦିଦି।
ସେ ଛୁଆ ପକା ନା, ଶିଖିଛନ୍ତି ଛୁଆ।
ଆର ବର୍ଷ କରିଥିଲି ନା ଦିଦି?
ମୁଁ ଦେଖିଛି, ଦେଖିଛି।
କିନ୍ତୁ ଗାଧେଇ ନଥିଲି ପକେଇ।
କିନ୍ତୁ ସେ ଅଲଗା ପ୍ରକାର ପକାନ୍ତି, ଏମିତିଆ ପକାନ୍ତି, ଖାଲି ଗୋଟେ ଗୋଟେ ଛିଞ୍ଚା ପକେଇ ଦିଅନ୍ତି।
ଦିଦି କହିଲା, ଦିଦି ତ କାଢିନେ ସବୁ ଚିତ୍ତ ମୁଁ ପୁରା ମାଧ ହେଇଥିଲି, ଏକୁଟିଆ ଯାଇଥିଲି, ମୁଁ ପୁରା ଶୋଇପଡ଼ିବି ରାସ୍ତାରେ, ଶୋଇପଡ଼ିବି। ଜମା ଯିବନି କାହିଁକି?
ସାଇଡ୍ ଦେ, ସାଇଡ୍ ଦେ।
ଦେଖୁଛୁ ନା ମା, କେତେ ସାହସ ତାର।
ସେଇଠି ଲଗଉନୁ ଠିକିରି ପାଖରେ।
ବାପିନା ଯାଇଛି।
ସେଠି ନା ଟିକେ ଦିଦି।
ମାଛ ଆଜି ଛାଡ଼ିବ, କାଲି ଛାଡ଼ିବ?
ନା, ଆଜି ପା ଖାଲି ଜଳା ହବ, ଆଜି ଅଗି, କାଲି ଛଡ଼ା।
ଆଜି
ସେଠି ଗୋଟେ।
ସରିଗଲା ଏଠି କର୍ମ ଠାକୁରଙ୍କର ଏଠି କିଛି।
ହେଇ ଭାଇ ଗୋଟେ।
ଫାଇନାଲି ସରିଗଲା।
କିଏ ସେମାନେ ପକଉଛନ୍ତି?
ଆଜି ମୁଁ ଉପାସ କରୁଛି ବୋଲି ମୋ ଭାଇ ମତେ ଦେଖେଇକି ପେପ୍ସି ପିଉଛି। ତା ମୁହଁ ଦେଖେଇଦେ, ତୁରନ୍ତ ଦେଖେଇଦେ। ଆମେ ଭଉଣୀମାନେ ତା ପାଇଁ ଉପାସ କରିଛୁ, ପାଣି ପିଇନଉ, ହେଲେ ଭାଇ ପେପ୍ସି, 2 ଟଙ୍କିଆ ପେପ୍ସି ଦେଖେଇ ପିଉଛି। ତ ଫାଇନାଲି ଆମର ଚିତା ପକାପକି ସରିଗଲା ଠାକୁରଙ୍କ ପାଖରେ। ବହୁତ ବାଟରୁ ପକେଇ ପକେଇ ଆସିଲୁ, ସରିଗଲା। ଠାକୁର ତ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ଚିତା ପଡ଼ିକି ଖରାରେ କିଛି ଦେଖାଉନି, ସୁଟ୍ କରିବୁ କ'ଣ? ତ ଫାଇନାଲି ଚିତା ପକା ସରିଗଲା, ଆମେ ପଳେଇବୁ ଘରକୁ। ଯାଇକି ଟିକେ କ'ଣ କରିବା, ଟିକେ ସଜବାଜ ହେଇଯିବୁ। ଦେଖିକି I, ଦେଖିକି I, ପଡ଼ିଯିବୁ ପୁଣି। ହାପି ଅଗିରା ପୂର୍ଣ୍ଣିମା କହିଦେ।
ହାଇ କହିବି।
ଅଗିରା ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ।
ଅନେକ ଅନେକ ଶୁଭେଚ୍ଛା। ଆମ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍।
ତ ଆଉ କଣ କହିବୁ? ଆମେ ତ ଅଗି ପାଖକୁ ଯିବୁ, ଆପଣମାନଙ୍କୁ ଖେଇବୁ। ତ ଆଉ କଣ କହିବୁ? ମୋ ଜେଜେମା ସେପଟରେ ବସିଛି। ତ ଯେହେତୁ ସେ ଅନ୍ଧାର ବସିଛି, ଦେଖା ହଉନଥିବ, ସବୁ କାଲା ଦେଖା ହଉନଥିବ। ଆମେ ଲାଇଟରେ ବସିଛୁ ବୋଲି ଆଉ ଟିକେ ସଜବାଜ ହେଇଛୁ ବୋଲି ଟିକେ ସୁନ୍ଦର ଦେଖାଯାଉଛୁ। ମୋ ଜେଜେମା ଆମ ଠାରୁ ବି ବହୁତ ସୁନ୍ଦର, କିନ୍ତୁ ଅନ୍ଧାର ଅଛି। ବହୁତ କଷ୍ଟରେ ଆମେ ଭିଡ଼ିଓ ସୁଟ୍ କରିଛୁ। ଆଉ କଣ କହିବି? ଆମ ମାନଙ୍କର ଗେଟଅପ୍ କେମିତି ଲାଗୁଛି କହିବ? କଣ ଅଗି ଜଳା ହେଲାଣି, ଚାଲନ୍ତୁ ଯିବା। ଫାଷ୍ଟ ଆମେ ଯିବୁ, ପୂଜା ସରିଲା ପରେ ଅଗିରେ ନିଆଁ ଦିଆହବ। ତ ଚାଲନ୍ତୁ ଯିବା। ପିଲାମାନେ ଏଠି ବାହାରି ସାରିଲେଣି ଭୋଗ ପସରା ଧରିକି। କ'ଣ ହେଲା? ଆସ, ଚାଲନ୍ତୁ ଯିବା। ଚାଲିଲୁ ସମସ୍ତେ, ଅନ୍ଧାରରେ ଭୂତ ଭଳିଆ ଦେଖାଯାଉଛି। ଏଠି ଛଣ ରଖିଛନ୍ତି, ନିଆଁ ହେଇନି। ମାନେ ଏବେ ହିଁ ମାନେ ଯାଇନାହାନ୍ତି, ଆମେ ଶୀଘ୍ର ପଳେଇ ଆସିଲେ। ନା ନା, ଜିତୁଆ ନୁହଁ, ଜିତୁଆ ଭଳିଆ ଦେଖାଗଲା। ହରି ବୋଲ। ମୋ ଭାଇ ଏଠି ଛିଡା ହେଇଛି, ଅଗି ପରିଶ୍ରମ କରି ଖୋଳିଲା ପିଲା। ଯିବା ଏବେ
ଦିଦି, ଦିଦି ଚାଲ କୀର୍ତ୍ତନ
ଯିବା ବା, ଆଉ ଅଗିଟା ଜଳା ସରିଯାଉ।
ଅଗି ଛୁଁତନି
ଏଇପଟକୁ ହିଁ ଭାଙ୍ଗିବ।
ଛୋଟ ଟିକେ କଣ କେହି ଧରୁନାହାନ୍ତି କିଛି ନା।
ଛଣ ଏଥିରେ ବହୁତ କମ। ଜାଣି କିଏ କଣ ଇଏ ଗୋଟେ ପିଲା ଆଣିକା ନେଇ ପାଇଲାନି, ଆଇଥିଲା କିନ୍ତୁ ପଳେଇଲା। ତୁ ଶାଢୀ ପିନ୍ଧୁଛୁ ପରା, ଟିକେ ରହିଯା। ଆରେ ପିଲାମାନେ, ଟିକେ କମି ଯାଉ ନିଆଁଟା।
ଏଇଠି ମୁଁ ଓଷା ସାରି ବାହାରିଲି ଆମ କୀର୍ତ୍ତନ ମଣ୍ଡପ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଏଇଠି ମୁଁ ଏଣ୍ଡ କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.